ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ଆଜି ଭଦ୍ରକର କଲେଜ ରୋଡ ଠାରେ ଓଡ଼ିଶା ମିଡିଏଟର ମହାସଂଘ ପକ୍ଷରୁ ଘଟସୂତ୍ର କାର୍ଯ୍ୟାଳୟର ଶୁଭ ଉଦ୍ଘାଟନ ଅନୁଷ୍ଠିତ ହୋଇଯାଇଛି। ଏହି ଶୁଭ ଉଦ୍ଘାଟନରେ ରାଜ୍ୟ ତଥା ଭଦ୍ରକ ଜିଲ୍ଲାର ସମସ୍ତ ଘଟସୂତ୍ର ମଧ୍ୟସ୍ଥି ଓ ରାଜ୍ୟ ମିଡିଏଟର ମହାସଂଘର ଉପସଭାପତି ସୁଭାଷ ରଥ, ଭଦ୍ରକ ଶାଖାର ପରିଚାଳନା ଭାବେ ସଭାପତି ଦାୟିତ୍ୱରେ ଥିବା ଶ୍ରୀଯୁକ୍ତ ନାରାୟଣ ସାହୁ ଉପସ୍ଥିତ ରହି କିପରି ଭଦ୍ରକର ଜନସାଧାରଣ ତଥା ସାଧାରଣ ଲୋକଟି ତାର ଝିଅ ଓ ପୁଅ ପାଇଁ ଯୋଗ୍ୟ ଏବଂ ଉପଯୁକ୍ତ ପାତ୍ରଟିଏ ପାଇପାରିବ, ସେଥିପାଇଁ ମୁଖ୍ୟତଃ ଉଦ୍ବୋଧନ ଦେଇଥିଲେ। ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ଏହି ଘଟସୂତ୍ର କାର୍ଯ୍ୟାଳୟ ଚାଲିଥିବା ବେଳେ ଭଦ୍ରକବାସୀ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। କିନ୍ତୁ ଆଜି ଭଦ୍ରକରେ ଏହି ଘଟସୂତ୍ର କାର୍ଯ୍ୟାଳୟର ନୂତନ ଭାବେ ଉଦ୍ଘାଟନ ହୋଇଥିବାରୁ ଭଦ୍ରକବାସୀ ଏହାର ନିଶ୍ଚିତ ସୁବିଧା ସୁଯୋଗ ପାଇପାରିବେ ବୋଲି ଆଶା ବ୍ୟକ୍ତ କରିଛନ୍ତି। ଶେଷରେ ବିବାହର ଯୋଗାଯୋଗ ପାଇଁ ସମସ୍ତଙ୍କୁ ନିଶ୍ଚିତ ସୁବିଧା ଯୋଗାଇ ଦିଆଯିବ ବୋଲି ଗଣମାଧ୍ୟମରେ ସଭାପତି ଶ୍ରୀଯୁକ୍ତ ନାରାୟଣ ସାହୁ ନିଜର ପ୍ରତିକ୍ରିୟା ରଖିଥିଲେ।
କେହି କାହାରିକି ଠକିବାର ନାହିଁ। ଏଠି ଅଫିସଟି ହେଲା, ପୁଣି ଥରେ ଆପଣମାନଙ୍କୁ ସାଧୁବାଦ ଜଣାଉଛି, କୃତଜ୍ଞତା ଜଣାଉଛି। ଜଗନ୍ନାଥଙ୍କ ପାଖରେ ନିବେଦନ କରୁଛି, ସେ ଶଙ୍କର ପୁରେଇକି ଚକ୍ର ବାହାର କରିକି ଆପଣମାନଙ୍କୁ ରଖନ୍ତୁ। ଏତିକି ମୋର ବିନମ୍ର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଜୟ ଜଗନ୍ନାଥ।
ସୁଭାଷ ରଥ, ଓଡ଼ିଶା ମିଡିଏଟର ମହାସଂଘର ଭାଇସ୍ ପ୍ରେସିଡେଣ୍ଟ କହୁଛି।
କ'ଣ କହିବେ ଆଜି ଯେଉଁ ଅଫିସ ଯେଉଁ
ପାଇଁ ଏବଂ ଆମ ଓଡ଼ିଶା ମିଡିଏଟର ନାଁକୁ ଆମେ ଆଗକୁ ଆଗକୁ ଖାଲି ରାଜ୍ୟ ସ୍ତରରେ ନୁହଁ, ଆମେ ବିଶ୍ୱ ସ୍ତରକୁ ନେବାକୁ ବି ଚେଷ୍ଟା କରୁଛୁ। ଆଉ ଲୋକମାନେ ଜାଣନ୍ତୁ, ଲୋକମାନେ ପରିଚିତ ହୁଅନ୍ତୁ ଯେ ଓଡ଼ିଶା ମିଡିଏଟର ମହାସଂଘ ଅଛି, ସଦା ସର୍ବଦା ତାଙ୍କ ପାଇଁ ରହିବ ଏବଂ ତାଙ୍କ ସୁଖ ପାଇଁ, ତାଙ୍କ ଖୁସି ପାଇଁ, ତାଙ୍କ ପରିବାରର ଆନନ୍ଦ ପାଇଁ, କଲ୍ୟାଣ ପାଇଁ ଆମେ ସତ ଚେଷ୍ଟା କରିବୁ। ଏଇଟା ଆମ କର୍ତ୍ତବ୍ୟ ଏବଂ ଆମ ଧର୍ମ। ସେଥିପାଇଁ ଆମେ ବହୁତ ଆନନ୍ଦିତ ଭଦ୍ରକରେ କାର୍ଯ୍ୟାଳୟ ଖୋଲିବା ପାଇଁ।
ସେ ଘଟସୂତ୍ର ମହାସଂଘ ଯେଉଁ ତରଫରୁ ଆଜି ଯେଉଁ ଉଦ୍ଘାଟନ ହେଉଛି, ସେ ଉଦ୍ଘାଟନ ଉତ୍ସବରେ ତ ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମର ତ ଉଦ୍ଦେଶ୍ୟ ତ ରହିଛି ସବୁ ଜିଲ୍ଲାରେ କାର୍ଯ୍ୟାଳୟ ଖୋଲିବା, ଲୋକଙ୍କୁ ସେବା ଯୋଗାଇବା। ତ ଏଠି ଭଦ୍ରକରେ ନିହାତି ଆବଶ୍ୟକ ଥିଲା, ଯେହେତୁ ଭଦ୍ରକ ଜିଲ୍ଲା ଗୋଟେ ଛୋଟିଆ ନୁହଁ, ବହୁତ ବଡ଼ ଜିଲ୍ଲା। ତ ଭଦ୍ରକବାସୀମାନଙ୍କ ପାଖରୁ ବହୁତ ଯେଉଁମାନେ କି ମିଡ଼ିଏଟର ନାଁରେ ସେମାନେ ଘରେ ଘରେ ଯାଇ ଲୋକଙ୍କୁ ମିଥ୍ୟା ମିଡ଼ିଏଟର ହେଇ ଲୋକଙ୍କୁ ଟଙ୍କା ନେଉଛନ୍ତି, ଲୁଟି ନେଉଛନ୍ତି ବା ଠକୁଛନ୍ତି, ଯାହାଫଳରେ ଆମକୁ ସେସବୁ ଜିନିଷକୁ ସାମ୍ନା କରିବାକୁ ପଡ଼ୁଛି। ସେସବୁ ଜିନିଷ ଆଗକୁ ଏସବୁ ନ ହେଉ, ଅପପ୍ରଚାର ନ ହେଉ, ସେଥିପ୍ରତି ଆମେ କାର୍ଯ୍ୟ କଲୁ। ଆଉ ଭଦ୍ରକବାସୀକି ଆମେ ଜଣାଇ ଦେଉଛୁ, ଯାହା ଯାହାର ଆବଶ୍ୟକତା ଅଛି ପୁଅ ଝିଅର ବିବାହ ପାଇଁ, ସେମାନେ ଏଇ କାର୍ଯ୍ୟାଳୟକୁ, ଆମ ଭଦ୍ରକ ସ୍ଥିତ କାର୍ଯ୍ୟାଳୟକୁ ଆସନ୍ତୁ ଏବଂ କୌଣସି ପ୍ରଲୋଭନ ନ ପଡ଼ିକି ଏଠି ସିଧା ମାନେ ତାଙ୍କର ପ୍ରସ୍ତାବକୁ ଦେଇକି ତାଙ୍କର ଉଚିତ ମାନେ ଇଏ ପାଆନ୍ତୁ।
କ'ଣ କ'ଣ କାର୍ଯ୍ୟକ୍ରମ ଆଗାମୀ ଦିନରେ ଆପଣଙ୍କର ରହିବ?
ଆମର କାର୍ଯ୍ୟକ୍ରମ ଆଗାମୀ ଦିନରେ ବହୁତ କିଛି ଅଛି। ଆମେ ବହୁତ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଭିତରେ ଆମେ କରୁଛୁ। ଆମ କାର୍ଯ୍ୟାଳୟରୁ ଯେଉଁ ପଇସା ଆମେ ମାନେ ଯେଉଁଟା ମିଳେ, ଯେଉଁ ପଇସା ଆମେ ପାଉ, ତ ସେଟାକୁ ଆମେ NGO ଭଳି ଆମେ ଲୋକଙ୍କୁ ସେବା ଦେଉ। କେଉଁ ଗରିବ ଝିଅର ବାହାଘର ହେଇପାରୁନି, ତାକୁ କରାଉ। କୌଣସି ଲୋକର ଯଦି ଶୁଦ୍ଧିକ୍ରିୟାରେ ପଇସା ନାହିଁ, ତାକୁ ଦେଉ। ମେଡ଼ିକାଲ ବାବଦରେ ଯାହା ହୁଏ, ଆମ ଦ୍ୱାରା ଯାହା ସମ୍ଭବ, ଯାହା ଅର୍ଥ ଥାଏ, ଆମେ ନିଶ୍ଚିତ ଭାବରେ ସହଯୋଗ କରୁ। ଆଉ ଏଇଟା ଆମର ବି ରହିଛି ଉଦ୍ଦେଶ୍ୟ, ସଦାସର୍ବଦା ଏଇ ଉଦ୍ଦେଶ୍ୟ ବି ଚାଲୁ ରହିବ।
ତ ପ୍ରଥମ କରି ଏଇ ଯେଉଁ ଘଟସୂତ୍ର ଅଫିସ ଯେଉଁ ଉଦ୍ଘାଟନ ହେଲା, ତ ଏଇ ଉଦ୍ଘାଟନୀ ଉତ୍ସବରେ ତ ସମାଜକୁ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି?
ସମାଜକୁ ଆମେ ବାର୍ତ୍ତା ଦେଉଛୁ ଏଇଆ ଯେ ଆପଣମାନଙ୍କ ସେବା ଯେଉଁଭଳି ଭାବରେ ସବୁ ଲୋକମାନେ, ମାନେ ଯେଉଁ ମିଡ଼ିଏଟର ମାନେ ସତ ଚେଷ୍ଟା କରିକି ଯେଉଁ ସେବା ଯୋଗାଉଛନ୍ତି, ଆପଣ ଘରେ ଖୁସିର ଆନନ୍ଦର ମାହୋଲ ସୃଷ୍ଟି କରୁଛନ୍ତି, ତ ସେମାନଙ୍କୁ କେବେ ଅଣଦେଖା କରନ୍ତୁନି କି ସେମାନଙ୍କୁ କେବେ ବଦନାମି ଦିଅନ୍ତୁନି କି ସେମାନଙ୍କୁ
ସାହୁ, ଆମର ଓଡ଼ିଶା ମିଡିଏଟର ମହାସଂଘରେ କଟକରେ ଅଛି, ଆମର କୋର୍ଟ କମିଟିର ମୁଁ ମେମ୍ବର ଅଛି।
ତ ଘଟସୂତ୍ର କାର୍ଯ୍ୟାଳୟ ଯେଉଁ
ଆମର ଗୋଟେ ଜାରକାରେ ବି ଏ ବ୍ରାଞ୍ଚ ଅଫିସ୍ ଖୋଲା ହେଇଛି। ତେଣୁ ଆମର ଭଦ୍ରକରେ ଏ ବ୍ରାଞ୍ଚ ଅଫିସ୍ ଆଜି ଉଦ୍ଘାଟନ ଆଜ୍ଞା ହୋଇଅଛି।
ସେ ଉଦ୍ଘାଟନ ଯେଉଁ ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ମୁଖ୍ୟ ଉଦ୍ଦେଶ୍ୟ ଆଜ୍ଞା, ବିବାହଘର ପାଇଁ ଆମେ ଯେଉଁ ବାହାଘର ବିବାହ ପାଇଁ ଯେଉଁ ଯୋଗାଯୋଗ କରୁଛୁ, ଲୋକ ଯେଉଁ ଉପକୃତ ହେବେ, ତେଣୁ ଆମେ ସେଥିପାଇଁ ଆମେ ଗୋଟେ ସଂଗଠନ କରି ତେଣୁ ବିବାହଘର ପାଇଁ ଆମେ ଯୋଗାଯୋଗଟା ଆମେ କରୁଛୁ, ଆମେ ମିଡିଏଟର ସହଯୋଗ କରିବା ପାଇଁ।
ତ କେଉଁ ଲୋକମାନଙ୍କୁ କେଉଁ ପ୍ରକାର ସୁବିଧା ସୁଯୋଗ ଆପଣ ଯୋଗାଇ ଦେବା ପାଇଁ ଚାହୁଁଛନ୍ତି?
ଲୋକମାନଙ୍କୁ ମାନେ ସୁବିଧା ସହଯୋଗ କରିବାକୁ ବୋଲି ତାଙ୍କୁ ଆମେ ଧର ତାଙ୍କର ଗୋଟେ ଝିଅ ଅଛି କି ପୁଅ ଅଛି, ସେ ଏଇ ଟାଇପ୍ର ପ୍ରସ୍ତାବ ଚାହୁଁଛନ୍ତି, ତେଣୁ ଆମ ସେଇଟାକୁ ସହଯୋଗ କରିକି ସେ ବାବୁଙ୍କର କେଉଁ ଭଳି ଧରଣର ପ୍ରସ୍ତାବ ଦରକାର, ସେଇ ଟାଇପ୍ର ଆମେ ପ୍ରସ୍ତାବ ତାଙ୍କୁ ମନ ଲେଖା ପ୍ରସ୍ତାବଟା ଆମେ ଦେଲେ ବାହାଘରଟା ଯୋଗାଯୋଗ କରି ବିବାହଟା କରିଦେବୁ।
ତ ଭଦ୍ରକ ଜିଲ୍ଲାରେ ପ୍ରଥମ ଥର ପାଇଁ ଅଫିସଟା ଆପଣଙ୍କର ଉଦ୍ଘାଟନ ହେଲା, ତ ଏ ବାବଦରେ ଆପଣ ଆଗାମୀ ଦିନରେ ତ ଭଦ୍ରକକୁ କ'ଣ ବା ସମାଜକୁ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି?
ନା, ସମାଜକୁ ବାର୍ତ୍ତା କ'ଣ ଦେବା ଆଉ, ତେଣୁ ଆମେ କେମିତି ଆଗକୁ ସଂଘଟାକୁ ଉନ୍ନତ କରିବୁ, କିନ୍ତୁ ସେଇଟାକୁ ଆମେ ଆଜ୍ଞା ଚାହୁଁଛୁ। କିନ୍ତୁ ଆମର ଯେଉଁ ଏକର ଚାରି ପାଞ୍ଚଟା ଜିଲ୍ଲାରେ ଆମର ଅଫିସ୍ କରିଦେଇ ସାରିଲୁନି, ଆହୁରି ଯେଉଁ 30ଟା ଜିଲ୍ଲାରେ ଆହୁରି ବହୁତ ଲୋକ ଆମେ କରିବେ। ଆମେ ଏ ସଂଗଠନକୁ ସହଯୋଗ କରୁଛୁ, କିନ୍ତୁ ଆଗକୁ ଆମେ ସଂଗଠନକୁ କେମିତି ଆଗକୁ ନେବୁ, ଏଇଟାକୁ ଆମେ ମାନେ ମନ ଭିତରେ ଆମେ କଳ୍ପନା ରଖୁଛୁ କି ଆଗକୁ ସଂଘଟାକୁ ଆହୁରି ବଢ଼େଇବୁ।
ଧନ୍ୟବାଦ।
Bureau report, Utkal 24 news, Bhadrak.